ଟିକିଏ ପ୍ରଦୂଷଣ ବଢ଼ିଛି, ହେଲେ ଏହା ମଡରେଟର ରହିଛି, ଅର୍ଥାତ୍ 101ରୁ 200 ମଝିରେ ରହିଛି। ତେଣୁ ଟିକିଏ ନିଶ୍ୱାସ ପ୍ରଶ୍ୱାସରେ ନେବାରେ ଅସୁବିଧା ହୋଇଛି, ହେଲେ ସେଭଳି କୌଣସି ଖରାପ ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍। ଆଇନରେ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି ଏବଂ ସଂସଦରେ ତିନୋଟି ନୂତନ ଆଇନ ପ୍ରସ୍ତାବିତ କରାଯାଇଛି। ଗୃହ ମନ୍ତ୍ରଣାଳୟର ସଂସଦ କମିଟି ଏହା ଉପରେ କାର୍ଯ୍ୟ କରୁଛି। ରିପୋର୍ଟ, ଓଏନ୍ଏମ୍ ନିୟୁଜ୍। 5 ବର୍ଷ ପରେ ମହାରାଷ୍ଟ୍ର ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର 26 ଅକ୍ଟୋବର ଦିନ ରାଜ୍ୟର ପ୍ରସିଦ୍ଧ ଶିରିଡ଼ି ସାଇ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ମହାରାଷ୍ଟ୍ର ରାଜ୍ୟପାଳ ରମେଶ ବାଇସଙ୍କ ବ୍ୟତୀତ ରାଜ୍ୟ ସିଏମ୍ ଏକନାଥ ସିନ୍ଦେ ଏବଂ ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାଭିସ୍ ମଧ୍ୟ ତାଙ୍କ ସହିତ ମନ୍ଦିର ପରିସରରେ ଉପସ୍ଥିତ ଥିଲେ। ସେ ମନ୍ଦିରରେ ନିର୍ମିତ କ୍ୟୁ କମ୍ପ୍ଲେକ୍ସର ଉଦ୍ଘାଟନ କରିଛନ୍ତି। ଏହାର ମୂଳଦୁଆ 2018ରେ ପିଏମ୍ ମୋଦିଙ୍କ ଦ୍ୱାରା ରଖାଯାଇଥିଲା। ମହାରାଷ୍ଟ୍ର ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି 7500 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏକ କାର୍ଯ୍ୟକ୍ରମ ମାଧ୍ୟମରେ ପିଏମ୍ ମୋଦି ସ୍ୱାସ୍ଥ୍ୟ, ରେଳ, ସଡ଼କ, ତୈଳ ଏବଂ ଗ୍ୟାସ୍ ଭଳି ଅନେକ ବିକାଶମୂଳକ ପ୍ରକଳ୍ପର ମୂଳଦୁଆ ପକାଇବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ସାଇ ମନ୍ଦିରରେ କ୍ୟୁ କମ୍ପ୍ଲେକ୍ସ ଉଦ୍ଘାଟନ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ନିଲବଣ୍ଡେ ଡ୍ୟାମ୍ର ଜଳକୁ ପୂଜନ କରିଛନ୍ତି ଏବଂ ଏହା ସହିତ ଲାଗିଥିବା ଏକ ନହର ନେଟୱାର୍କକୁ ରାଜ୍ୟବାସୀଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍। ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ।